ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ମାତୃଦତ୍ତ ମହାନ୍ତିଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଅଧରାତି। ରାଜୁ ମାଷ୍ଟରଙ୍କ ଝିଅ ପ୍ରେମରେ ପଡ଼ିବା ଯେତିକି ଆଶ୍ଚର୍ଯ୍ୟ କରିଦେଲା ପରି ଘଟଣା ନଥିଲା, ତାଠାରୁ ଢେର ଅଧିକ ଚର୍ଚ୍ଚିତ ପ୍ରସଙ୍ଗଟି ଥିଲା କି ଝିଅଟା ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଏତେ କମ୍ ବୟସରେ ପ୍ରେମରେ ପଡ଼ିବା ଗୋଟେ ନିଶ୍ଚିତ ବିଚିତ୍ର କଥା। ପୁଣି ମନୋହରପୁର ପରି ଗୋଟେ ଛୋଟ ଗାଁ ପାଇଁ ଏହା ଆଦୌ ଛୋଟ କଥା ନୁହେଁ। ମାସେ ହେଲାଣି ଏନେଇ ଆଲୋଚନା ଥମୁନି। ହାଟ ଘାଟ ବଜାର ସବୁଠି ଚର୍ଚ୍ଚା। ଘଟଣାକୁ ନେଇ ସବୁଆଡ଼େ ଛି ଛାକର। ସମସ୍ତଙ୍କ ମୁହଁରେ ମାଷ୍ଟରଙ୍କ ପ୍ରତି ତିରସ୍କାର। ବୁଝି ହେଉନଥିଲା ଝିଅ ପ୍ରେମରେ ପଡ଼ିବା ଘଟଣାରେ ମାଷ୍ଟରଙ୍କର କ'ଣ ଭୂମିକା। ମାଷ୍ଟର କ'ଣ ତାକୁ କହିଥିଲେ ଏତେ କମ୍ ବୟସରୁ ପ୍ରେମରେ ପଡ଼ିଯା, ସ୍କୁଲ ପାଠପଢ଼ା ଛାଡ଼, ମଉଜ କର? ତାହା ତ କେବେ ନୁହେଁ। ତେଣୁ ଏଠି ରାଜୁ ମାଷ୍ଟରଙ୍କ ଦୋଷ ଦେବାର କିଛି କାରଣ ନାହିଁ। ବରଗଛ ପାଖ ଚା ଦୋକାନରେ ଏମିତି କିଛି ଦାବି କରୁଥିବା ଟୋକାଟାକୁ ଚୁପ୍ କରିଦେଲେ ମାଷ୍ଟରଙ୍କର ଅତି ନିକଟତମ ବନ୍ଧୁ ପରମାନନ୍ଦ। ରାଜୁ ମାଷ୍ଟରଙ୍କ ଝିଅ ପ୍ରେମରେ ପଡ଼ିବା ଘଟଣାକୁ ସେ ବିଲକୁଲ ଗ୍ରହଣ କରିପାରୁନଥିଲେ। ତାଙ୍କ ଦେହରେ ଛୁରୀ ଚାଲିଯାଉଥିଲା। ପରମାନନ୍ଦ ଚିଡ଼ି ଉଠିଲେ, କହିଲେ, ତମେ ତ ସବୁ ଟୋକା ଟାକରା, ମୁଣ୍ଡରେ ଚୁଟି ରହୁନି, ବୁଦ୍ଧି କେଉଁଠୁ ଆସିବ? ହଇରେ, କ'ଣ ଜାଣିଛୁ ଘଟଣା ବିଷୟରେ? ତୁ କ'ଣ ଜାଣିଛୁ ରାଜୁ ମାଷ୍ଟର ବିଷୟରେ? ମୁଁ ପରା ତା ପିଲାବେଳ ସାଙ୍ଗ, ତାକୁ ମୋଠୁ କିଏ ଅଧିକ ଜାଣିଛି ଏ ଗାଁରେ? ଏସବୁ ତାର ଚାଲ। ଝିଅକୁ ପର ଟୋକା ସାଙ୍ଗରେ ଖସେଇ ଦେଇ ଜାନି ଯୌତୁକ ଧନ୍ଦାରୁ ମୁକ୍ତ। ଏକଥା କ'ଣ ମୁଁ ଜାଣିନି? ତୁଣ୍ଡରେ ଚା ଗିଲାସ ଲଗେଇଥିବା ଆଉ କେତେଜଣ ଏକଥାରେ ହଁ ଭରିଲେ। କହିଲେ, ହଁ ହେଇଥାଇପାରେ, ଆଜିକାଲି ଯାହା ଯୁଗ ହେଲାଣି, ମାଷ୍ଟରଙ୍କର ପୁଣି ତିନିଟା ଝିଅ। ମାଷ୍ଟରଙ୍କ ପକ୍ଷ ନେଉଥିବା ଟୋକାଟା ପୁଣି କହିଲା, ତମେ କ'ଣ ଜାଣିଛ? ତିନିଟା ଛାଡ଼ି ଛଅଟା ଝିଅ ହେଲେ କ'ଣ ହେଲା ସେଇଠୁ? ଏ ଝିଅଟାର କ'ଣ ବାହା ହେବା ବୟସ ହେଲାଣି ଯେ ମାଷ୍ଟର ତାକୁ ଖସେଇ ଦେବା କଥା ଭାବିବ? ସେଇଟା ପରା ଛୁଆଟା, ପାଦ ଢଙ୍ଗରେ ପଡୁନି। କଥା ହେଲା ଆଜିକାଲି ଛୁଆଙ୍କର ଲକ୍ଷ୍ୟ ଅଲଗା, ଟିଭି ସିନେମା ଦେଖି ପୁରା ମାତାଲ ହେଇଯାଉଛନ୍ତି। ଦୋକାନ ପାଖରେ ଛିଡ଼ା ହୋଇ କଥା ଶୁଣୁଥିବା ଜଣେ ଦି ଜଣ ଟୋକାଟାର କଥାକୁ ବି ଗ୍ରହଣ କରିନେଲେ। ପରମାନନ୍ଦ କିନ୍ତୁ ଏସବୁ ଗ୍ରହଣ କରିପାରୁନଥିଲେ। ରାଜୁ ମାଷ୍ଟର ଝିଅ ପାଇଁ ମନୋହରପୁର ଆଜି ସାରା ପଞ୍ଚାୟତରେ ନିନ୍ଦିତ ବୋଲି ସେ ବେଶୀ ମର୍ମାହତ। ମାଷ୍ଟରଙ୍କ ବିରୋଧରେ ଗୋଟେ ଜନମତ ସୃଷ୍ଟି କରିବା ପାଇଁ ସେ ଜୋରଦାର ଉଦ୍ୟମ ଚଳାଇଥିଲେ। ଦୁଇଥର ସରପଞ୍ଚରେ ଛିଡ଼ା ହୋଇ ହାରିବା ପରେ ଏବେ ସେ ଗାଁ ରାଜନୀତିରେ ସକ୍ରିୟ। ଭାଗ ଜମିରୁ ଯାହା ଫସଲ ଅମଳ ହୁଏ ସେଥିରେ ତିନି ଜଣ ଚଳିଯାଆନ୍ତି। ଗୋଟେ ବୋଲି ପୁଅ, ନାଁ ତାର କାଳିଆ, ଦେଖିବାକୁ ହାଣ୍ଡି ପରି କଳା। ରଙ୍ଗ ଯେମିତି କଳା, ପିଲାଟି ବି ସେମିତି କଳାକାର। ଯାବତୀୟ ଦୁର୍ଗୁଣ ସତ୍ତ୍ୱେ ପରମାନନ୍ଦ ଦାବି କରନ୍ତି ତାଙ୍କ ପୁଅ ପାଞ୍ଚ ଖଣ୍ଡ ଗାଁରେ ହୀରାଟାଏ। ପୁଅ ବି ବାପ ପରି ଖଣ୍ଡି ରାଜନୀତିରେ ମାତିଛି। ଭେଣ୍ଡା ଟୋକାଟା ଛକରେ ବସି ଦିନ ଯାଉଛି। ଛକର ଗୋଟେ ମୁଣ୍ଡରେ ବାପ ତ ଆର ମୁଣ୍ଡରେ ପୁଅ। ରାଜୁ ମାଷ୍ଟରଙ୍କ ଝିଅ ପ୍ରେମରେ ପଡ଼ିବା ଘଟଣାରେ କାଳିଆର କିନ୍ତୁ ବିଶେଷ ଆଗ୍ରହ ଥିବା ପରି ମନେ ହେଉନଥିଲା। ଏ ସମ୍ପର୍କରେ ଲୋକମାନଙ୍କୁ ଜଣାଇବା, ଅଧିକ କିଛି ଘଟଣା ଘଟିଲେ ଗାଁବାଲାଙ୍କୁ ସୂଚନା ଦେବା, ରାଜୁ ମାଷ୍ଟର ଝିଅକୁ କେମିତି ମାରଧର କଲେ ସେ ସମ୍ପର୍କରେ ତାଜାଚିତ୍ର ଦେବାରେ କେବେ ହେଳା କରିନାହାନ୍ତି ପରମାନନ୍ଦ। ତେବେ ମାଷ୍ଟରଙ୍କ ଝିଅ ସଙ୍ଗୀତା ପ୍ରେମରେ ପଡ଼ିବା ଘଟଣା ପରମାନନ୍ଦ ହିଁ ପଦାକୁ ଆଣିଲେ। ସେଦିନ ସନ୍ଧ୍ୟାରେ ମାଷ୍ଟରଙ୍କ ଘର ଅତିକ୍ରମ କରି ତୋଟା ଭିତରେ ପଶିଗଲା ବେଳକୁ ଆମ୍ବ ଗଛ ଉହାଡ଼ରେ ଦି ଜଣ ଛିଡ଼ା ହୋଇଥିବା ଦେଖିବାକୁ ପାଇଲେ। କିଏ ବୋଲି ପଚାରିଦେଲାରୁ ଟୋକାଟା ଦି ପାହୁଣ୍ଡ ପକେଇ ଛୁ ମାରିଲା। ପରମାନନ୍ଦ ପାଖକୁ ଯାଇ ଝିଅଟାର ହାତ ଧରି ପକେଇଲେ। ଦେଖିଲା ବେଳକୁ ରାଜୁର ଝିଅ। ସାଙ୍ଗେ ସାଙ୍ଗେ ବିଜୁଳି ବେଗରେ କଥାଟା ପ୍ରକଟ ହୋଇଗଲା। ରାତି ପାହିଲା ବେଳକୁ ବାଟଘାଟରେ ଆଲୋଚନା ହେଲାଣି। ଏତେ ବଡ଼ କାରସାଦିକୁ ପଦାରେ ପକାଇ ଦେଇଥିବାରୁ ପରମାନନ୍ଦଙ୍କ ଛାତି 2 ଇଞ୍ଚ ଫୁଲି ଯାଇଥାଏ। ଯାହାକୁ ଦେଖୁଥାନ୍ତି ଘଟଣା ସମ୍ପର୍କରେ ଟିକିନିଖି ବଖାଣୁଥାନ୍ତି। ଗାଁରେ ବୁଢ଼ା ହଡ଼ା ମାଇପେ ମିଣିପେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରମାନନ୍ଦ ନଥିଲେ କ'ଣ ଧରା ପଡ଼ିଥାନ୍ତା? ଏହା ଭିତରେ ମାସଟେ ବିତିଲାଣି, କିନ୍ତୁ ସଙ୍ଗୀତାର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଥମୁନି। ଯାହା ବି କମିଯାଆନ୍ତା, ପରମାନନ୍ଦ ପ୍ରତିଦିନ କିଛି ନା କିଛି ରୋଚକ ତଥ୍ୟ ସେ ସମ୍ପର୍କରେ ପରସିବାରେ ଲାଗିଛନ୍ତି। ରାଜୁ ମାଷ୍ଟରଙ୍କ ପଡ଼ୋଶୀ ହେବାର ବେଶ ଫାଇଦା ହେଲା ବୋଲି ମନେ ମନେ ଭାବୁଛନ୍ତି ସେ। ଝିଅ ପ୍ରେମରେ ପଡ଼ିବା ଘଟଣା ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି ମାଷ୍ଟ୍ରେ। ପରମାନନ୍ଦ ସେଦିନ ରାତିରେ ମାଷ୍ଟରଙ୍କ ଝିଅକୁ ଟାଣି ଟାଣି ଆଣି ଦାଣ୍ଡ ମଝିରେ ଛିଡ଼ା କରିଦେବା ପରେ ବାପର ନାଲି ଆଖି ଦେଖି ଝିଅଟା ମାନିଗଲା ସବୁ କଥା। କିନ୍ତୁ ଖସି ଯାଇଥିବା ପିଲାଟା କିଏ ଯେତେ ପଚାରିଲେ କିଛି କହିଲା ନାହିଁ। ଭିଡ଼ ଜମେଇଥିବା ଲୋକଙ୍କ ଆଗରେ ଝିଅ ଗାଲରେ ମାଷ୍ଟ୍ରେ କଷିଦେଲେ ଦି ଚାରି ଚାପୁଡ଼ା। ପରମାନନ୍ଦ କଟା ଘାରେ ଚୂନ ଦେଲା ପରି କହିଲେ, ଛାଡ଼େ ରାଜୁ, ପିଲାଟାକୁ ମାରଧର କଲେ କ'ଣ ହବ? ପିଲାଟା କ'ଣ ରାତାରାତି ବଦଳିଯିବ ନା କ'ଣ? ଯେମିତି ଶିକ୍ଷା ସଂସ୍କାର ଦେଇଛୁ ପିଲା ସେମିତି ବଢ଼ିଛନ୍ତି। ଦେଖ ମୋ ପୁଅକୁ କେତେ ଶୃଙ୍ଖଳିତ, କେମିତି ମାର୍ଜିତ, ମୋ ଆଗରେ ଦିନେ ଛିଡ଼ା ହେବାକୁ ସାହସ କରିନି। ହଁ, ପାଠ ସାଠ କମ୍ ପଡ଼ିଛି ସତ, କିନ୍ତୁ ଘର ପରିବାର ମର୍ଯ୍ୟାଦା ରଖିବାରେ ତାପରି କେହି ନୁହେଁ। ମାଷ୍ଟରଙ୍କ ପାଖକୁ ଲାଗିଯାଇ କାନରେ କହିଲେ, ଝିଅକୁ ପଚାରେ, ବେଶୀ କିଛି ହେଇନି ତ? ରାଜୁ ମାଷ୍ଟରଙ୍କ ଗାଲରେ ସତେ ଯେମିତି କେହି ଚପଲ ମାରିଦେଲା। ଝିଅଟାକୁ ଘର ଭିତରକୁ ଟାଣି ନେଇ ମାଷ୍ଟରଙ୍କ ସ୍ତ୍ରୀ ମନଇଚ୍ଛା ମାରି ଚାଲିଲେ। କହ, ସେ ଟୋକା କିଏ? ଆମ୍ବ ଗଛ ତଳେ ତା ସାଙ୍ଗରେ କ'ଣ କରୁଥିଲୁ? କେତେ ଦିନ ହେଲା ପାଲା ଚାଲିଛି? ତଥାପି ଝିଅଟା ନୀରବ, ଖାଲି କଇଁ କଇଁ ହୋଇ କାନ୍ଦୁଥାଏ। ତା ଗୋରା ତକ୍ ତକ୍ ଦେହରେ ଚିତ୍ର ଆଙ୍କିଲା ପରି ଆଙ୍ଗୁଠି ଚିହ୍ନ ସବୁ ଫୁଟି ଦିଶୁଥାଏ। ମୁହଁ ଉପରକୁ ଝୁଲି ପଡ଼ିଥିବା ଚୁଟି କେରାକ ଟାଣି ନେଇ ମାଷ୍ଟରଙ୍କ ସ୍ତ୍ରୀ ଖୁଣ୍ଟରେ ଝିଅର ମୁଣ୍ଡଟାକୁ ପିଟି ଦେଲେ। ବୋଉଲୋ ମରିଗଲି କହି ତଳେ ଲୋଟି ପଡ଼ିଲା ଝିଅଟା। ସାନ ଦି ଭଉଣୀ ଏସବୁ ଦେଖି ଏକବାର କାଠ ପାଲଟି ଯାଇଥାନ୍ତି। ମାଷ୍ଟର ଗର୍ଜି ଉଠିଲେ, କହିଲେ, କାଲିଠାରୁ ଏହାର ପାଠପଢ଼ା ବିଲକୁଲ ବନ୍ଦ। ସେ କାଲିଠାରୁ ସ୍କୁଲ ଯିବନି। ବର୍ଷ ବର୍ଷ ଧରି ନିଷ୍ଠାର ସହିତ ଶିକ୍ଷକତା କରି ଯାହା ମାନ ସମ୍ମାନ କମେଇଥିଲି ସବୁ ମାଟିରେ ମିଶିଗଲା। ଏଣିକି ଲୋକ ମୋ ମୁହଁରେ ଛେପ ପକେଇବେ। ଭୋ ଭୋ କାନ୍ଦି ଉଠିଲେ ମାଷ୍ଟ୍ରେ। ଝିଅଟା ମାଟିରେ ପଡ଼ି ଧକଉଥିଲା। ଘଟଣା ଘଟିବା ପରଠାରୁ ସଙ୍ଗୀତାର ପାଠପଢ଼ା ବନ୍ଦ। ଝିଅଟାକୁ ଆଉ ସୂର୍ଯ୍ୟ ଚନ୍ଦ୍ର ବି ଦେଖୁନାହାନ୍ତି। ମନୋହରପୁର ହାଇସ୍କୁଲରୁ ସତେ ଯେମିତି ସିରି ତୁଟି ଯାଇଛି। ସ୍କୁଲର ସବୁଠାରୁ ପାଠୁଆ ଓ ବୁଦ୍ଧିମତୀ ଛାତ୍ରୀର ଅନୁପସ୍ଥିତି ସମସ୍ତେ ଅନୁଭବ କରୁଛନ୍ତି। ସଙ୍ଗୀତା ଯେ କେବଳ ପାଠୁଆ ଥିଲା ତା ନୁହେଁ, ବରଂ ତାପରି ସୁନ୍ଦରୀ ଏ ଅଞ୍ଚଳରେ କେହି ନାହିଁ। ନବମ ଶ୍ରେଣୀର ଝିଅଟା କଲେଜରେ ପଢ଼ିବା ପରି ମନେହୁଏ। ଯେମିତି ଡେଙ୍ଗା ସେମିତି ଗୋରା, ପୁରିଲା ପୁରିଲା ମୁହଁଟାରେ ଠିଆ ନାକ। ତା ହସିଲା ମୁହଁଟା ଦେଖିଦେଲେ ପେଟ ପୁରିଯାଏ। ସଙ୍ଗୀତାର ସୌନ୍ଦର୍ଯ୍ୟର ପ୍ରଶଂସା ତା ମୁହଁରେ ବି କରିପକାନ୍ତି କେହି କେହି। କିନ୍ତୁ ଏ ଘଟଣା ଘଟିବା ପରେ ସଙ୍ଗୀତା ଏବେ ବନ୍ଦୀ। ମାଷ୍ଟରଙ୍କ ପରିବାରରେ ସତେ ଯେମିତି କେହି ମରି ହଜିଯାଇଛି। ଏମିତିକି ରୋଷେଇବାସ ବି ବନ୍ଦ। ବାର ଲୋକ ବାର କଥା କହୁଛନ୍ତି। ପାଖ ପଡ଼ିଶା ଆତଯାତ ବନ୍ଦ କରିଦେଇଛନ୍ତି। ମନୋହରପୁରରେ ଏ ଘଟଣା ନୂଆ ନୁହେଁ। ଆଗରୁ ଅନେକ ବଢ଼ିଲା ଝିଅ ଏମିତି ବାପ ଭାଇଙ୍କ ମୁହଁରେ କାଳି ବୋଳି ଚମ୍ପଟ ମାରିଛନ୍ତି। ତେବେ ଝିଅଟା ନବମ ଶ୍ରେଣୀରେ ପାଠ ପଢ଼ୁଥିବାରୁ ପୂର୍ବ ଘଟଣାଠାରୁ ସେଇଥିପାଇଁ ଏ ଘଟଣା ସ୍ୱତନ୍ତ୍ର। ତା ଛଡ଼ା ଏ ପ୍ରେମ ଘଟଣାର ପ୍ରଚାର ପ୍ରସାର ଦାୟିତ୍ୱ ସମାଜସେବୀ ପରମାନନ୍ଦ ନେଇଯିବା ପରେ ତିଳକୁ ତାଳ କରାଯାଉଛି। ରାଜୁ ମାଷ୍ଟରଙ୍କୁ ବଦନାମ କରିବା, ତାଙ୍କ ନବମ ଶ୍ରେଣୀ ଝିଅକୁ ନଷ୍ଟ ଚରିତ୍ରା ବୋଲି କହିବାର ସାମାନ୍ୟ ସୁଯୋଗ ସେ ହାତଛଡ଼ା କରୁନାହାନ୍ତି। ହେଲେ ଏତିକିରେ ତାଙ୍କ ମନ ବୁଝିନି। ଅସଲ କାମ ତ ବାକି ରହିଛି। ମାଷ୍ଟର ଝିଅଟା ସିନା ଧରାପଡ଼ି ବଦନାମ ହେଲା, କିନ୍ତୁ ଟୋକାଟା ତ ଖସିଗଲା ନା। ତାକୁ ଠାବ ନ କଲା ଯାଏଁ ମୋ ମନରେ ଶାନ୍ତି ନାହିଁ। କିଏ ସେ ଟୋକା? କୋଉ ଗାଁର? କାହା ପୁଅ? ଜାତି କି ଅଜାତି? ଏମିତି ନାନା କଥା ପରମାନନ୍ଦଙ୍କ ମନରେ ଘାଣ୍ଟି ହେଉଥାଏ। ଶାନ୍ତିରେ ଟିକେ କେଉଁଠି ବସି ପାରୁନାହାନ୍ତି ସେ। ସବୁ କାମ ମାରା ହେଲାଣି ଏ ଟୋକିଟା ପାଇଁ। କି କର୍ମ କଲା ଯେ ଗାଁଟା ସାରା ଜଳି ମରୁଛନ୍ତି। ପଞ୍ଚାୟତରେ ଆଉ କ'ଣ ମାନ ମହତ ଅଛି କି ମନୋହରପୁରିଆଙ୍କର? ଛି ଛି ଛି। ପରମାନନ୍ଦଙ୍କ କଥାରେ ପୂର୍ଣ୍ଣଚ୍ଛେଦ ପକାଇ ଚା ଦୋକାନୀ କହିଲା, ତମେ ଚାହିଁଲେ ସବୁ କଥା ପଦାକୁ ଆସିବ ଭାଇନା। ଟୋକା ଟୋକି ଦିଟା କ'ଣ ତମ ହାତରୁ ଖସିଯିବେ ନା କ'ଣ? ଦୋକାନୀ କଥାରେ ସାହସ ପାଇଗଲେ ପରମାନନ୍ଦ। କିଛି ଗୋଟା କରିବାକୁ ହେବ କହି ମୁଣ୍ଡ ଟୁଙ୍ଗାରିଲେ। ଲୁଚି ଲୁଚି ପ୍ରେମ କରିବା ଘଟଣାଟା ନୂଆ ନଥିଲା, କିନ୍ତୁ କଅଁଳ ବୟସଟା କାଳ ହେଲା। ସ୍କୁଲରେ ପଢ଼ିବା ବେଳେ ପ୍ରେମରେ ପଡ଼ିବା ପରି ଘଟଣା ଆଗରୁ ଘଟିନଥିଲା ଏ ମଫସଲ ଗାଁରେ। ସେଇଥିପାଇଁ ବୋଧେ ଏହାକୁ ଏକ ଅକ୍ଷମଣୀୟ ଅପରାଧ ବୋଲି ମନେ କରାଯାଉଥିଲା। ଏହା ଭିତରେ ସମୟ ଟିକେ ଆଗକୁ ଗଡ଼ିଗଲାଣି। ଧୀରେ ଧୀରେ ଏହି ଅପରିପକ୍ୱ ଅବୈଧ ପ୍ରେମ କାହାଣୀଟା ଲୋକଙ୍କ ମନରୁ ପୋଛି ହୋଇଯିବାର ପ୍ରକ୍ରିୟା ପ୍ରାୟ ଆରମ୍ଭ ହୋଇଗଲାଣି। ଅନ୍ୟ କେଉଁ ଘଟଣା ହୋଇଥିଲେ ହୁଏତ କେଇ ଦିନରେ ଖତମ ହୋଇଯାଇଥାନ୍ତା, କିନ୍ତୁ ପ୍ରେମ ବ୍ୟାପାରଟା କାଳେ କାଳେ ଏମିତି ରସପୂର୍ଣ୍ଣ। ଯିଏ ପ୍ରେମ କରେ ସେ ଯେତିକି ଭୋଗେ, ତାଠୁ ବେଶୀ ଭୋଗ କରନ୍ତି ଦେଖିଲା ଓ ଶୁଣିଲା ବାଲା। ସେ ନ୍ୟାୟରେ ରାଜୁ ମାଷ୍ଟରଙ୍କ ଝିଅର ସଜସଜ ପ୍ରେମ ବ୍ୟାପାରଟା ଟିକେ ଅଧିକ ଦିନ ଘୁରି ବୁଲିଲା ଲୋକଙ୍କ ଭିତରେ। ଏ ଗାଁର ନଈ, ତୋଟାମାଳ, ଟାଙ୍ଗରା ପାଟ, ପାଚିଲା ଧାନ କିଆରି, ଗାଈ ଗୋଠ, ଓଦା ସକାଳ କେତେ ଘଟଣାର ମୂକସାକ୍ଷୀ। ଫି ବର୍ଷ ଆସୁଥିବା ନଈ ବଢ଼ି ତିସିଲା ବର୍ଷ ମନୋହରପୁର ଗୁଡ଼ିଆ ସାହିର ଘରପୋଡ଼ିକୁ ବି ଲୋକେ ଭୁଲିଗଲେଣି। ବୈଶାଖ ମାସରେ ଗାଈ ମଡ଼କ, ପୁଣି ଗଉଡ଼ ଘର ଅଭିଆଡ଼ି ଝିଅ ଗର୍ଭବତୀ ହେବା ଘଟଣା ବି କେହି ମନେ ରଖିନାହାନ୍ତି। କିନ୍ତୁ ରାଜୁ ମାଷ୍ଟରଙ୍କ ଝିଅର ପ୍ରେମ କାହାଣୀ ଏ ଗାଁ କେବେ ଭୁଲିବନି, ଏହା ନିଶ୍ଚିତ ହୋଇଯାଇଥିଲେ ପରମାନନ୍ଦ। ଖାଲି ଯାହା ଟୋକାଟାକୁ ସୁବିଧା ସୁଯୋଗ ଦେଖି ମାଡ଼ି ବସିଲେ କଥା ଶେଷ। ପ୍ରେମ ବି ଅଲିଭା ନିଆଁ, ଥରେ ଯାହା ଭିତରେ ଜଳିଛି ଜୀବନଯାକ ଲିଭିବନି। ଭିତରେ ଭିତରେ କୁହୁଳୁଥିବ। ଯେତେ ପୁରୁଣା ହେବ ସେତେ ତାତି ବଢ଼ିବ, ଆଉ ଯେତେ ତାତି ବଢ଼ିବ ସେତେ ଉଚ୍ଛନ୍ନ କରିବ। ଏ ଅଭିଜ୍ଞତା କାହାର ବା ନାହିଁ? ସଙ୍ଗୀତାର ପ୍ରେମ ବି ଥମିବାର ନିଆଁ ନୁହେଁ। ପୁଣି ଥରେ ପରସ୍ପରକୁ ଭେଟିବାର ଯୋଜନା କରିଛନ୍ତି ଦି ଜଣ। ଏଥର ସଞ୍ଜବେଳ ନୁହେଁ, ଅଧରାତିକୁ ଭେଟ ପାଇଁ କଥା ଦିଆ ନିଆ ହୋଇଛି। ସାରା ଗାଁଟା ଶୋଇପଡ଼ିବା ପରେ ଭେଟ ହେବ ଘର ପାଖରେ। ପୂର୍ବରୁ ଟୋକାଟା ଗୁହାଳ ପାଖ ଜହ୍ନିରଞ୍ଜା ତଳେ ଛକି ବସିଥିଲା।
ସୁବିଧା ସୁଯୋଗ ଦେଖି ସଙ୍ଗୀତା ବାଡ଼ି କବାଟ ଖୋଲି ଦାଣ୍ଡ ପଟକୁ ଚାଲି ଆସିଲା। ଚଉରାମୂଳ ଟଗର ଗଛ ତଳେ ଦୁହିଁଙ୍କର ଭେଟଘାଟ। ସାରା ଗାଁଟା କିଟକିଟ ଅନ୍ଧାର। କାଁ ଭାଁ ଆଲୁଅ କୋଉଠୁ ଛିଟିକି ପଡ଼ିଛି। ପାଖ ଗଛରେ ବସି ବୁଢ଼ା ପେଚାଟା ହୁଁ ହୁଁ ହେଉଛି। ଜୋରଆଡ଼ୁ ବହି ଆସୁଛି ସୁଲୁସୁଲିଆ ପବନ। ଟୋକାଟା ମାଷ୍ଟରଙ୍କ ଝିଅକୁ ଭିଡ଼ି ଧରିଲା। ଦୀର୍ଘ ଦିନର ବ୍ୟବଧାନ ପରେ ମିଳନ। ସବୁ ଓରିମାନା ମେଣ୍ଟି ଯିବା ପାଇଁ ଅପୂର୍ବ ସୁଯୋଗ। ଝିଅଟା ଆଉଜି ପଡ଼ିଲା ମନର ମଣିଷ ଉପରକୁ। ଦିହେଁ ପରସ୍ପରକୁ କୁଣ୍ଢେଇ ଧରିଲେ। ଉଭୟଙ୍କ ଦେହରେ ଭୋକ, ପୁଣି ତାତି ଯେ ତାତି ଅସମ୍ଭାଳ। ଏ ବୟସରେ ଦେହ ଭିତରେ ଯେଉଁ ନିଆଁ ଜଳେ ତାର ଥଳକୂଳ ନଥାଏ। କାହାକୁ ଜାଳିବ, କେମିତି ଜାଳିବ ତାହା କେହି କହିପାରିବେନି। ଆଉ ଯଦି ପ୍ରେମିକ ପ୍ରେମିକା ଦିହେଁ ବିଚ୍ଛେଦର ଜ୍ୱାଳା ସହିଥିବେ, ତେବେ ତ ମିଳନର ରଙ୍ଗ କିଛି ଭିନ୍ନ ଓ ସ୍ୱତନ୍ତ୍ର ହେବ। ଏଣେ ପାଖ ଗାଁରେ ମାମଲତ ସାରି ଘରକୁ ଫେରୁଥିଲେ ପରମାନନ୍ଦ। ରାଜୁ ମାଷ୍ଟରଙ୍କ ଘର ଅତିକ୍ରମ କରି ନିଜ ଘରକୁ ଯିବେ। ଚଉରାଠୁ ଖଣ୍ଡେ ଦୂରରୁ ଆବାଜ ବାରି ପାରିଲେ ସେ। କାନ ଡେରିଲେ। ଟଗର ଗଛ ପାଖରୁ ଫୁସୁର ଫାସର ଶୁଭୁଛି। ବେଳେବେଳେ ଖସଖସ ଶବ୍ଦ ବି ହେଉଛି। ଗଛ ତଳେ କେହି ଛିଡ଼ା ହୋଇଛି କି? ଅନ୍ଧାରରେ ସଫା ଦିଶୁନଥିଲେ ବି ଖୁଣ୍ଟଟା ପରି କିଛି ଜଣାପଡ଼ୁଥିଲା। ଗଛ ଆଡ଼କୁ ଲାଗି ଆସିଲେ ସେ। ଆଉ ଟିକେ ପାଖକୁ ଆସି ନିଶ୍ଚିତ ହୋଇଗଲେ ଯେ ଦି ଜଣ ଧରାପରା ହେଉଛନ୍ତି। କାଳ ବିଳମ୍ବ ନ କରି କୁଦି ପଡ଼ିଲେ ତାଙ୍କ ଉପରକୁ। ହାତରେ ପଡ଼ିଗଲା ଟୋକାଟାର ବେକଟା। ମାଡ଼ି ବସି ଡାକ ପକାଇଲେ। ଚାଲିଲା ଧସ୍ତାଧସ୍ତି। ଝିଅଟା ଡରିମରି ଅନ୍ଧାରରେ ପଥର ପାଲଟିଗଲାଣି। ପରମାନନ୍ଦ ଟୋକାଟାକୁ ତଳେ ପକାଇ ମାଡ଼ି ବସିଲେ। ତା ପିଠି ଉପରେ ବାଁ ଆଣ୍ଠୁ ପକାଇ ଜବର କରି ଧରିଲେ, ଯେମିତି ଖସି ନଯାଏ। ଟୋକାଟା ଭିଡ଼ିମୋଡ଼ି ହେଉଥାଏ, ଖସିଯିବା ପାଇଁ ଚେଷ୍ଟା ଚଳାଇଥାଏ। ହେଲେ କୋଉ ଖସି ପାରୁଥାଏ? ଦର ବୁଢ଼ା ଲୋକଟା ପିଢ଼ା ପାରି ବସିବା ପରି ପିଠି ଉପରେ ବସିଥାଏ ଆଉ ହଲିବାର ବାଟକୁ ଉଠିଥାଏ। ପାଟି ଶୁଣି କ'ଣ ହେଲା ବୋଲି ସାହି ଲୋକେ ଜମା ହୋଇଗଲେଣି। ରାଜୁ ମାଷ୍ଟ୍ରେ ଦାଣ୍ଡ କବାଟ ଖୋଲି ଧାଇଁ ଆସିଲେ। ପଛେ ପଛେ ତାଙ୍କ ପରିବାର। ଭିଡ଼ ଭିତରେ କାକୁସ୍ଥ ଅବସ୍ଥାରେ ଛିଡ଼ା ହୋଇଛି ସଙ୍ଗୀତା। ପରମାନନ୍ଦ ଚିତ୍କାର କରୁଥାନ୍ତି, ଆଲୁଅ ଆଣ, ଆଲୁଅ ଆଣ, ଆଜି ଧରାପଡ଼ିଛି ଅସଲ ଚୋର। ବଦମାସ ସେଦିନ ଖସି ଯାଇଥିଲା। କହ, ତୋ ଘର କୋଉଠି? ଟୋକାଟା ମାଟି ମୁହାଁ ହୋଇ ପଡ଼ି ରହିଥାଏ। କେହି ଜଣେ ଦୌଡ଼ି ଯାଇ ଲଣ୍ଠନଟା ନେଇ ଆସିଲା। କେତେଜଣ ମିଶି ଟୋକାଟାକୁ ତଳୁ ଉଠାଇ ଛିଡ଼ା କରିଦେଲେ। ଧୂଳି ସାଲୁବାଲୁ ମୁହଁଟା ଦେଖି ଚମକି ପଡ଼ିଲେ ସଭିଏଁ। ଭିଡ଼ ଭିତରୁ କେହି ଜଣେ କହିଲା, ଆବେ କାଳିଆ, ତୁ? ଚୋରକୁ ଦେଖି ପରମାନନ୍ଦଙ୍କ ହୋସ୍ ଉଡ଼ିଗଲା। କ'ଣ କହିବେ, କ'ଣ କରିବେ କିଛି ମୁଣ୍ଡରେ ପଶିଲାନି। ବୋକାଙ୍କ ପରି ଚାହିଁଲେ ଇଆଡ଼େ ସିଆଡ଼େ। ପାଟିରୁ କଥା ବାହାରୁ ନଥାଏ। ନିଶ୍ୱାସ ଉପର ମୁହାଁ। ଭିଡ଼ ଠେଲି ରାଜୁ ମାଷ୍ଟ୍ରେ ପରମାନନ୍ଦଙ୍କ ପାଖକୁ ଲାଗିଗଲେ। ବନ୍ଧୁଙ୍କ ମୁହଁକୁ ବଲ ବଲ କରି ଚାହିଁଲେ। ଗାଲରେ ଠୋ କରି ଚଟକଣାଟେ ବସେଇଲେ। ଭିଡ଼ ଜମେଇଥିବା ଲୋକମାନେ ବୁଝିପାରିଲେନି କ'ଣ ଘଟିଲା। ଲୋକେ ପରମାନନ୍ଦଙ୍କ ଝାଉଁଳା ମୁହଁକୁ ନିରେଖି ଚାହିଁଲେ। ଲଣ୍ଠନ ଆଲୁଅରେ ବଡ଼ ବିକୃତ ଦିଶୁଥିଲା ପରମାନନ୍ଦଙ୍କ ବୟସ୍କ ମୁହଁଟା। କେବଳ ପରମାନନ୍ଦ ବୁଝିପାରିଲେ ଏ ଚଟକଣାର ମାନେ। ତାଙ୍କ କାନ ମୂଳରୁ ସତେ ଯେମିତି ନିଆଁ ବାହାରୁଥିଲା। ମୁହଁଟା ଲାଲ ପଡ଼ିଯାଇଥିଲା। ବଢ଼ିଯାଇଥିଲା ଦେହର ଉତ୍ତାପ। ଭିଡ଼ ଭାଙ୍ଗିବା ଆଗରୁ ମାଷ୍ଟ୍ରେ ଝିଅକୁ ଟାଣି ନେଇ ଘର ଭିତରକୁ ଚାଲି ଯାଇଥିଲେ। ଶ୍ରୋତାବନ୍ଧୁ, ଯଦି ଏ କାହାଣୀଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗାଳ୍ପିକଙ୍କୁ କିଛି କହିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ ଏବଂ ଅନ୍ୟମାନଙ୍କୁ ଏ ସୁନ୍ଦର ଗପ ଶୁଣାଇବା ପାଇଁ ସେୟାର ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।